ରାଜସ୍ଥାନ ସମେତ ତିନିଟି ରାଜ୍ୟରେ ସରକାର ଗଠନ କରିବା ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେବାକୁ ଦମ ରଖୁଛନ୍ତି। ଏଥିପାଇଁ ରାହୁଲଙ୍କୁ ମେଣ୍ଟ ରାଜନୀତି ପ୍ରତି କୌଣସି ଦ୍ୱିଧା ନାହିଁ। ଏହି ରିପୋର୍ଟରେ ଦେଖିବା ମୋଦିଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ କଣ କଣ ରହିଛି ରାହୁଲଙ୍କର ମାଷ୍ଟର ପ୍ଲାନ୍।
ରାହୁଲଙ୍କ ପ୍ଲାନ୍ 2019। ମେଣ୍ଟକୁ ନେଇ ରାହୁଲଙ୍କ କଡ଼ା ଆଭିମୁଖ୍ୟ। ଉତ୍ତରପ୍ରଦେଶରେ ଦୂରତା, ବହୁ ରାଜ୍ୟରେ ହେବ ମେଣ୍ଟ। ମୋଦି ବନାମ ରାହୁଲ ରଣନୀତି ଉପରେ ଫୋକସ୍। ଦେଶ ଲୋକସଭା ନିର୍ବାଚନ ଆଗକୁ ପାଦ ବଢ଼ାଉଛି। ଦୁଇଟି ବଡ଼ ଦଳ ଏହି ମହାସମର ପାଇଁ ନିଜ ନିଜ ସେନା ପ୍ରସ୍ତୁତ କରୁଛନ୍ତି। ୟା ଭିତରେ ନିଜ ରଣନୀତିର ଖୁଲାସା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏକ ବିଦେଶୀ ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ଇଣ୍ଟରଭ୍ୟୁରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି ଯେ ଜନତାଙ୍କ ମନର କଥା ବୁଝି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ନରେନ୍ଦ୍ର ମୋଦି ସରକାରଙ୍କୁ କ୍ଷମତାଚ୍ୟୁତ କରିବା। ରାହୁଲ ସ୍ପଷ୍ଟ କରିଛନ୍ତି ଯେ ଏଥିପାଇଁ ସେ ବିରୋଧୀଙ୍କୁ ଏକଜୁଟ କରିବା ରଣନୀତି ଉପରେ କାମ କରୁଛନ୍ତି। ରାହୁଲ ଗୋଟିଏ ପଟେ ମେଣ୍ଟ ରାଜନୀତି ଆଡ଼କୁ ଇସାରା ଦେଇଛନ୍ତି, କିନ୍ତୁ କଂଗ୍ରେସ ଦଳର ରାଜନୈତିକ ଶକ୍ତିର ବି ସଂକେତ ଦେଇଛନ୍ତି। ରାହୁଲଙ୍କ ଅନୁସାରେ ଦେଶର ତିନିଟି ବଡ଼ ରାଜ୍ୟରେ ସରକାର କରିଥିବା କଂଗ୍ରେସକୁ ହାଲୁକା ଭାବେ ନିଆନଯାଉ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସରକାର ଚଳାଉଥିବା କଂଗ୍ରେସର ଅଧ୍ୟକ୍ଷ ଇସାରା ଦେଇଛନ୍ତି ଯେ ଉତ୍ତରପ୍ରଦେଶରେ ତାଙ୍କର ଶକ୍ତିକୁ କମ୍ ଆକଳନ କରାନଯାଉ। ତେଣୁ ରାହୁଲ ଇସାରା ଇସାରାରେ ସ୍ପଷ୍ଟ କରିଛନ୍ତି ଯେ ଉତ୍ତରପ୍ରଦେଶରେ କଂଗ୍ରେସ ଅଲଗା ନିର୍ବାଚନ ଲଢ଼ିପାରେ। ରାହୁଲଙ୍କର ଏହି ଜବାବ ମାୟା ଅଖିଳେଶଙ୍କ ମେଣ୍ଟ ପାଇଁ ହୋଇପାରେ, ଯେଉଁଠି କଂଗ୍ରେସକୁ ଉତ୍ତରପ୍ରଦେଶରୁ ଦୂରରେ ରଖିବାର କଥା କୁହାଯାଉଛି। ଯେଉଁଠି ରାହୁଲ ନିଜ ଶକ୍ତି କଥା କହିଲେ, ଅନ୍ୟପଟେ ବହୁ ରାଜ୍ୟରେ ମେଣ୍ଟ ରାଜନୀତି କଥା ବି ସ୍ୱୀକାର କଲେ। ରାହୁଲଙ୍କ ଅନୁସାରେ ମହାରାଷ୍ଟ୍ର, ବିହାର, ଝାଡ଼ଖଣ୍ଡ ଓ ତାମିଲନାଡୁରେ ଦଳ ମଜବୁତ ମେଣ୍ଟ ସହ ନିର୍ବାଚନ ଲଢ଼ିବ। ଆଉ ଏଥିପାଇଁ ଜାରି ରହିଛି ପ୍ରୟାସ। 2014ରେ ବଡ଼ ପରାଜୟ ପରେ ଏବେ ସମୟ ବଦଳୁଛି। ଗୋଟିଏ ସମୟ ଯାଏ ମୋଦି ସରକାରଙ୍କ ବିରୋଧ କରୁଥିବା ବହୁ ବିରୋଧୀ ଦଳ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଏକତାର କଥାକୁ ବିରୋଧ କରୁଥିଲେ। କିନ୍ତୁ କେତେକ ରାଜ୍ୟରେ ଉପନିର୍ବାଚନରେ ବିଜୟ ପରେ ଗତ ଡିସେମ୍ବରରେ ରାଜସ୍ଥାନ ସମେତ ତିନିଟି ରାଜ୍ୟରେ କଂଗ୍ରେସର ସରକାର ଗଠନକୁ ନେଇ ଦେଶରେ ରାଜନୈତିକ ପରିବେଶ ବଦଳିଛି। ଆଉ ଯାହା ସଂକେତ ମିଳୁଛି, 2019ର ଯୁଦ୍ଧରେ କଂଗ୍ରେସ ବିରୋଧୀ ଶକ୍ତିକୁ ଏକାଠି କରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏକୁ କଡ଼ା ଟକ୍କର ଦେଇପାରେ। Bureau report, News 18 Odia.